ଚାଲେ, ଭିତରକୁ ଆସ।
ଇଏ ଏକ ନୂଆ ଆରମ୍ଭ। ଶେଖର ମୋତେ ସେତିକି ଭଲ ପାଇବା ଦିଅନ୍ତି କି ଯେତିକି ମୁଁ ଆଜି ଯାଏଁ ପାଇନି।
ଓ ଆରେ, ଆମରି ଘର ଏଇଟା, ଆସେ।
ହଁ।
ହଁ ଭାଇ, ଦେଖ, ମତେ ସେ ପ୍ରପର୍ଟି ଯେମିତି ହଉ ଦରକାର, ବାକି ତୁ ଦେଖିନେ।
ମତେ ମାରନି, ମାରନି, ମତେ ମାରନି, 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 ମତେ ମାରନି। ଛାଡ଼ିଦିଅ, ଛାଡ଼ିଦିଅ ମତେ, ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ ମତେ, ଛାଡ଼ିଦିଅ। ମାରନି, ମାରନି ମତେ, ମାରନି, ଛାଡ଼ିଦିଅ, ଛାଡ଼ିଦିଅ ମତେ, ଛାଡ଼ିଦିଅ। ମାରନି, ମାରନି, ମାରନି ମତେ, ମାରନି, ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ ମତେ, ଛାଡ଼ିଦିଅ। ମାରନି, ମାରନି, ମାରନି ମତେ, ମାରନି।
କ'ଣ? ଆରେ କ'ଣ ହେଲା ତୋର?
ଜାଣିନି କିଛି।
ହଁ?
ବହୁତ ଅଜବ ଅଜବ ଘଟଣା ଘଟୁଛି ଆ ଭିତରେ। ଏବେ କିଛି ସମୟ ଆଗରୁ ସେ ନଳରେ ପାଣି ଆସୁଥିଲା ଆଉ ମୁଁ ଗଲାବେଳକୁ କେଜାଣି ଏମିତି ଲାଗୁଛି ଯେମିତି କେହି କିଛି ମୋତେ କହିବାକୁ ଚାହୁଁଛି। ହଁ, କେହି କିଛି କହିବାକୁ ଚାହୁଁଛି ମୋତେ।
ଡିପ୍ରେସନର ଔଷଧ ଖାଇଛୁ ତୁ? ଖାଇବା ପାଇଁ ଭୁଲି ଯାଇନୁ ତ?
ତମକୁ ଲାଗୁଛି ଏସବୁ ମୋ ମନର ଭ୍ରମ ବୋଲି? ଚୈତନ୍ୟ, ମୋ ପାଗଳି।
ପାଟି ଚୁପ୍ କର। ଏ ନୂଆ ନାଟକ ଆରମ୍ଭ କରନି ଏବେ। ଏ ଘରକୁ ହାସଲ କରିବା ପାଇଁ ନା ମୁଁ ବହୁତ କଷ୍ଟ କରିଛି, ବୁଝିଲୁ ତୁ? ଗୋଟେ ବର୍ଷରୁ ଅଧିକ ଟାଇମ୍ର ପରିଶ୍ରମ ଲାଗିଛି ଏଥିରେ। ନିଜର ଘର ଏଇଠି ବସା, ସଂସାର କଥା ବୁଝେ, ବୁଝିଲୁ? ବୁଝିଲୁ ନା ନାଇଁ ତୁ? ହୁଁ।
ରିଏଲ୍ ଷ୍ଟେଟ୍ ପାଇଁ ଏକ ଫେଷ୍ଟିଭାଲ ସିଜନ, ବିଲ୍ଡର୍ସଙ୍କ ପାଇଁ ଏକ ଅତ୍ୟାଧୁନିକ ସୁଯୋଗ। ସେଇଥିରେ ଯେଉଁମାନେ ଭାଗ ନେବେ, ସେଇଟା ତାଙ୍କ ପାଇଁ ହେବ ସୁବର୍ଣ୍ଣ ସୁଯୋଗ। ମୂଲ୍ୟ ନିଜ ହିସାବ ପର୍ଯ୍ୟନ୍ତ ରହିଛି, ଯୋଉଟାକି ପରସ୍ପର ନିଜ ଭିତରେ ବାଣ୍ଟି ପାରିବେ, ସେୟାର କରିପାରିବେ।
ଡକ୍ଟରଙ୍କ ସହ କଥା ହେଇଥିଲୁ ତୁ? ନେକ୍ସଟ କେବେ ଡାକିଛନ୍ତି ସେ?
ହଁ, କହୁଥିଲେ ଯେ ନୂଆ ଘର, ନୂଆ ଜାଗା, ନୂଆ ଲୋକ, କିଛି ଦିନ ତମେ ଦେଖ କେମିତି ଲାଗୁଛି, ତେଣୁ 2 ସପ୍ତାହ ପରେ ଡାକିଛନ୍ତି।
ସେ ଡକ୍ଟର ନା ଜ୍ୟୋତିଷ? କ'ଣ ଭବିଷ୍ୟବାଣୀ କରୁଛି? ନୂଆ ଘର ଏଇଟା, ତୋର ଡିପ୍ରେସନ ଚାଲିଯିବ, ପଇସା ବର୍ବାଦ ଖାଲି।
ଆଜ୍ଞା।
ଆଜ୍ଞା, ପଡ଼ୋଶୀ ହେଇଥିବାରୁ ଏମିତି ଟିକେ ଚାଲି ଆସିଲି।
ଚିନି ଦରକାର ନା କ୍ଷୀର?
ଆପଣଙ୍କ ପାଖରେ ଆଉ କିଛି ନାହିଁ କିଚେନରେ?
ଆଜ୍ଞା,
ମାନେ କିଚେନରେ ଆଉ କିଛି ନାହିଁ?
କିଚେନରେ ତ ବହୁତ କିଛି ଅଛି, ହେଲେ ଫିଲ୍ମରେ ତ ଚିନି କିମ୍ବା କ୍ଷୀର ମାଗନ୍ତି।
ଦେଖନ୍ତୁ, ଆପଣ ଯେତେବେଳେ ଫିଲ୍ମ କଥା କହିଲେଣି, ଇଏ ଆପଣଙ୍କର ଯେଉଁ ଓଦା ଓଦା ଚୁଟି ଏପଟକୁ ପଡ଼ିଛି ନା, ତା ବି ତ ଫିଲ୍ମରେ ହିଁ ଦେଖିବାକୁ ମିଳିଥାଏ।
କିଏ ଆସିଛି?
ଗୋଟେ ମିନିଟ୍। ହଁ, ପଡ଼ୋଶୀ ଆସିଛନ୍ତି,
ଏତେ ରାତିରେ କାହିଁକି ଆସିଛନ୍ତି?
ଚିନି ମାଗୁଛନ୍ତି। ଏଇ ନିଅନ୍ତୁ।
ମୁଁ କେତେବେଳେ କହିଲି ମୋର ଚିନି ଦରକାର ବୋଲି?
ତାହେଲେ କ'ଣ ଦରକାର?
ଆଚ୍ଛା ଠିକ୍ ଅଛି, ଯଦି ଆଣିଛନ୍ତି ତାହେଲେ ଏଇ ଚିନିରେ ହିଁ କାମ ଚଳେଇଦେବା। ମିଠା ଲାଗୁଛି।
ଚିନି ତ।
ସେ ପଡ଼ୋଶୀ ସାଙ୍ଗରେ ବସିକି ଖାଇଦେ।
ହଁ, ଭାଙ୍ଗିଦେ ଭାଙ୍ଗିଦେ, ସବୁ ଭାଙ୍ଗିଦେ ଆମର।
ସରି।
କ'ଣ ଦରକାର ତମର?
କ'ଣ?
କ'ଣ ଦରକାର ତମର?
ଚିନି ତ ଦରକାର ନାହିଁ।
ତୁ ଏବେ ହସୁଥିଲୁ?
କାହିଁକି ହସି ପାରିବିନି କି?
ନାଇଁ ନାଇଁ ନାଇଁ, ଠିକ ଅଛି। ନୂଆ ନୂଆ ଘରର ପ୍ରଭାବ ପଡୁଛି ନା।
ମାନେ?
ମାନେ ହେଉଛି ଏଇଟା ଯେ ତୋର ପାଟି ଏବେ କଇଁଚି ଭଳିଆ ଚାଲିଲାଣି। ଏଇ, ମୋ ଆଗରେ ନା ବେଶୀ ସ୍ମାର୍ଟ ଦେଖେଇ ହଉନି। ଡକ୍ଟର ପାଖକୁ ଯାଉଛୁ କହିକି ଡକ୍ଟର ପାଖକୁ ନ ଯିବା, ମତେ ସିଧା ମୁହଁରେ ଉତ୍ତର ନ ଦବା, ଏସବୁ ନାଟକ ମୋ ଆଗରେ ବନ୍ଦ କରିଦେ, ବୁଝିପାରିଲୁ? ଓଟା।
ये खूबसूरत आंखें धोखा दे रही हैं। क्या छुपाना चाहती हो मुझसे?
कुछ अरमान है जो यहाँ छुपे हुए हैं, पर तुम नहीं समझोगे।
ସେ
ଏସବୁ କ'ଣ କରୁଛୁ? ରାତି 3ଟାରେ ଉଠିକି ଅନ୍ଧାରରେ ବୁଲୁଛୁ ଏଠି, ପୁଣି ଟିଭିଟାକୁ ଅନ୍ କରିକି ରଖିଛୁ। ହଁ, ନିଦ ଆସୁନି ନା ତୋତେ? ନିଦର ବଟିକା ଖାଇକି ଚୁପଚାପ ଶୋଇପଡ଼।
ନାଇଁ ଚୈତନ୍ୟ, ଏଠି କିଛି ବହୁତ ଅଜବ ଘଟଣା ଘଟୁଛି। ଏମିତି ଲାଗୁଛି ଯେମିତି ଘରେ ଆମ ସହିତ ଆଉ କେହି ରହୁଛି। ବେଳେବେଳେ ବହି ଯାଉଥିବା ପାଣିର ଶବ୍ଦ, ଆଉ କେବେ ଏମିତି ଲାଗୁଛି ଯେମିତି କେହି ଶ୍ୱାସରୁଦ୍ଧ ହେଇକି ମରିଯାଉଛି।
ତୋର କେବେ ବୁଦ୍ଧି ହବ କହିଲୁ? ନିଜ ମୁଣ୍ଡକୁ ନିଜ କାବୁରେ ରଖ। ହୁଁ, ଶୋଇପଡ଼, ଆଉ ମତେ ବି ଶାନ୍ତିରେ ଶୋଇବାକୁ ଦେ। ଚାଲ ଚାଲ।
ଓହୋ, ଗୁଡ୍ ମର୍ଣ୍ଣିଂ।
ତମେ କେବେ ବି କୋଉଠି ବି ପହଞ୍ଚି ଯାଉଛ।
ଟିକେ।
ସରି।
No problem.
ତମେ କେବେ ବି କୋଉଠି ବି ପହଞ୍ଚି ଯାଉଛ।
ଆରେ, ତମର ବହୁ ବର୍ଷ ଆଗରୁ ମୁଁ ଏଇଠି ରହୁଛି ମ୍ୟାଡ଼ାମ। ଏଇ ଜାଗା ସହିତ ବଡ଼ ପୁରୁଣା ସମ୍ପର୍କ ରହିଛି ମୋର। ସେ ନଡ଼ିଆ ଗଛ ଦେଖୁଛ ତମେ, ଯୋଉଟା ସବୁଠୁ ଲମ୍ବା? ତାପରେ ଚଢ଼ି ମୁଁ ପହଞ୍ଚିବା ପହଞ୍ଚିବା ହେଇଯାଇଥିଲି, ହେଲେ ପଡ଼ିଗଲି ଆଉ ବାଁ ଗୋଡ଼ ଭାଙ୍ଗି ଯାଇଥିଲା ମୋର। ଆଉ ସେଠି ସେ ଯୋଉ ବେଞ୍ଚ ଉପରେ ବସି ବସି କେଜାଣି କେତେ ଝିଅଙ୍କୁ ରୋମାଣ୍ଟିକ ସ୍ୱପ୍ନ ଦେଖେଇଥିଲି ମୁଁ। ଏମିତିରେ ବହୁତ କିଛି ଅଛି ତମ ଆଖିରେ।
ଆଚ୍ଛା, ତମେ ହେଇଥିବ ବହୁତ ଇଣ୍ଟରେଷ୍ଟିଂ, ହେଲେ ମତେ ଡିଷ୍ଟର୍ବ କରନି।
କବାଟ ତ ଆପଣ ହିଁ ଖୋଲିଥିଲେ।
କୋଉ କବାଟ କଥା କହୁଛ?
ଆରେ, ଆପଣଙ୍କ ଘରର କବାଟ, ଆଉ କୋଉଠିକାର? ସେ ଯୋଉ ଚିନି ଦେଇଥିଲେ ନା ଆପଣ, ମନେ ଅଛି?
ମୁଁ ତ ତମକୁ ଜାଣିବି ନାହିଁ।
ଚିହ୍ନା ପରିଚୟ ତ କାଲି ରାତିରେ ହେଇଯାଇଥିଲା ଆମର।
ଆପଣ ଚିନି ଆଣିଥିଲେ, ସେ ମିଠା ଥିଲା।
ହଁ, ହେଲେ ନାଁ ତ ଜାଣିନି ନା।
ନା ହେଉଛି ଅମର। ଯାହା ହଉ, ସବୁ ମିଶନରେ ମୁଁ ଜିତିଯାଏ।
ତାହେଲେ ମୁଁ କ'ଣ କରିବି?
ଆରେ ଶୁଣନ୍ତୁ ତ।
ଚାଲ, ତତେ ମୁଁ ଆଜି ଡ୍ରପ୍ କରିଦେଉଛି। ଡକ୍ଟରଙ୍କୁ ମୁଁ କହିଦେଇଛି ଯେ ତୁ ଆଜି ସେଠିକି ଯିବୁ ବୋଲି।
ସେ ମୁଁ ଟିକେ ପରେ ଯିବି ଭାବୁଛି। କାମବାଲି ଆସିବ ତ, ତା ସହିତ କଥା ହେବାର ଅଛି।
ତୋ ଇଚ୍ଛା, ଯାହା କରୁଛୁ କର।
ଏମିତି ଲାଗୁଛି କେହି ମୋତେ କିଛି କହିବାକୁ ଚାହୁଁଛି। ହଁ, କେହି କିଛି କହିବାକୁ ଚାହୁଁଛି ମୋତେ।
ନୂଆ ନାଟକ ଆରମ୍ଭ କରନା ତୁ।
ନମସ୍କାର ମ୍ୟାଡାମ, ମୁଁ ଆଶା। ମୁଁ ଛୋଟବେଳୁ ନା ଏଇଠି କାମ କରୁଥିଲି।
ଓ, ତାହେଲେ ତମେ ସେମାନଙ୍କୁ ତ ଜାଣିଥିବ ଯିଏ ଏଇଠି ରହୁଥିଲେ?
ହଁ, ଜାଣିଛି ମୁଁ। ନାଇଁ, ଜାଣିଥିଲି।
ମାନେ କ'ଣ ହେଇଛି?
ମା, ବାବା, ଅନି ଭାଇ ସେ ହଠାତ୍ ଉଭାନ ହେଇଗଲେ। ସେ ଓକିଲ କହିଲା ସେମାନେ ଫରେନ୍ ପଳେଇ ଯାଇଛନ୍ତି। ସେବେଠୁ ଏ କବାଟ ବନ୍ଦ ରହିଛି, ଆଉ ମତେ ବି କହିକି ଯାଇନାହାନ୍ତି। ହେଲେ ଜାଣିଛ, ଏ ଘର ନା କଲୋନୀର ଏକ ନମ୍ବର ଘର ଥିଲା। ସବୁବେଳେ ପାଟି, ଆଉ ଭାଇ ଏକ ନମ୍ବର ଦୁଷ୍ଟ ଥିଲେ। ଇଲୋ ମାଲୋ, ଇଏ ଫଟୋ ୟାକୁ ସାଙ୍ଗରେ ନେଇକି ଯାଇନାହାନ୍ତି?
ଏଇ ଫଟୋ ତ ଏଇଠି ଥିଲା ଆମେ ଯେତେବେଳେ ଆସିଲୁ। ତମେ ଏମାନଙ୍କୁ ଜାଣିଛ?
ହଁ, ଜାଣିଛି। ଇଏ ମା ଆଉ ଇଏ ମା ବାବାଙ୍କ ବାହାଘରର ଫଟୋ। ଆରେ ମ୍ୟାଡମ, ତମେ ଜମା ଟେନସନ ହୁଅନି, ମୁଁ ଅଛି ନା, ତମର ସବୁ କାମ କରିଦେବି।
ହଁ, ଠିକ ଅଛି, ତମେ କାଲିଠାରୁ ଆସିବ।
ହଁ।
ଛୁଟି ନବନି? ମୁଁ ଜବ୍ କରୁଛି ତ।
ନାଇଁ, ନାଇଁ, ଠିକ ଅଛି ମ୍ୟାଡମ।
ହଁ।
ହଁ।
ଡକ୍ଟର, ବହୁତ ବିଚିତ୍ର ବିଚିତ୍ର ଶବ୍ଦ ଶୁଣାଯାଉଛି। ଭୟଙ୍କର, ପୁରା ଅସମ୍ଭବ କଥା ସବୁ ଘଟୁଛି। ଏମିତି ଲାଗୁଛି ଯେମିତି ମୋ ନୂଆ ଘରର ସବୁ ଜିନିଷ ସତେଜ ଅଛି, ଯେମିତିକି ମୁଁ ଆଉ କାହାର ସ୍ମୃତିକୁ ନେଇ ବଞ୍ଚୁଛି, ଅନୁଭବ କରୁଛି ନିଜ ମନ ଭିତରେ।
ସେ ଏଥିପାଇଁ ବିଦ୍ୟା, କାହିଁକି ନା ତମେ ଜାଣିଛ ଯେ ତମେ କ'ଣ ଭୁଲିବାକୁ ଚେଷ୍ଟା କରୁଛ।
ଆଜ୍ଞା ଡକ୍ଟର, ହେଲେ ଏମିତିଆ ଅନୁଭବ ମୋର କେବେ ବି ହେଇନି। ଏମିତି ଲାଗୁଛି ଯେମିତି ଆଉ କାହାର ନଜରରେ ମୁଁ ଦୁନିଆ ଦେଖୁଛି, ଆଉ କାହାର କଷ୍ଟକୁ ମୁଁ ଅନୁଭବ କରୁଛି। କେବେ କେବେ ତ ମତେ ଏମିତି ଲାଗୁଛି ଯେମିତି ମତେ କେହି ମାରିବାକୁ ଚାହୁଁଛି କି ମତେ ମାରି ଦେଇଛି।
ତମକୁ ଚେଞ୍ଜର ପ୍ରୋବ୍ଲେମ ହେଉଛି ବିଦ୍ୟା, ଆଉ ସେଥିପାଇଁ ତମର ମନ ସେ ଚେଞ୍ଜକୁ ନ ମାନିବାକୁ ନୂଆ ନୂଆ ବାହାନା ଖୋଜୁଛି।
ଆଜ୍ଞା।
क्या छुपा?
देखिए, मंदी की मार से जूझ रहे रियल एस्टेट।
ହାଏ।
ତମେ ଏଠି ବି?
ଗଭର୍ଣ୍ଣମେଣ୍ଟ ତ ସବୁଠି ବେଞ୍ଚ କରିଦେଇଛି madam, it's a public place, କେହି ବି କୋଉଠି ବସିପାରିବ।
ତମେ ମୋ ପିଛା କରୁଛ?
ନାଇଁ।
କ'ଣ ଚାହୁଁଛ ତମେ?
ତମକୁ ହସେଇବା।
ବେଶୀ ସ୍ମାର୍ଟ ହବାକୁ ଚେଷ୍ଟା କରନି, ଚାଲିଯାଅ ଏଠୁ।
ମୁଁ କାହିଁକି ଯିବି? ତମର ଯଦି ଯିବାର ଅଛି ଯାଅ।
ଠିକ୍ ଅଛି, ମୁଁ ହିଁ ଚାଲିଯାଉଛି ତାହେଲେ।
ବିଦ୍ୟା।
ବିଦ୍ୟା?
ସେ ପଡ଼ୋଶୀ ନା ତମେ, ତେଣୁ ନାଁ ବି ଜଣା ପଡ଼ିଯାଏ। ଆରେ ବସ ନା, ଆମେ ଦୁହେଁ ବସିବା, ତମେ ବି ବସ, ମୁଁ ବି ବସିବି, କଥା ହେବା ଦରକାର ନାହିଁ।
ତାହେଲେ ସେପଟକୁ ବସ ତମେ।
ହଉ ଠିକ ଅଛି। କେବେ କେବେ କଥା ହେଇଗଲେ ମନ ହାଲକା ହେଇଯାଏ।
ବହୁତ କଷ୍ଟରେ ପ୍ରେଗନେଣ୍ଟ ହେଇଥିଲି। ଚୈତନ୍ୟଙ୍କୁ ପିଲା ବି ଦରକାର ଥିଲା ଆଉ ପଇସା ବି। ଆମେ କେବେ ବି କୌଣସି କାମ ସାଥୀ ହେଇ କରୁନଥିଲୁ। ପଇସା ଆସିବାରେ ଲାଗିଥିଲା ଆଉ ଚୈତନ୍ୟଙ୍କର ରାଗ ବଢ଼ି ଚାଲିଥିଲା। ଆଉ ଜଣା ବି ପଡ଼ିଲାନି କେବେ ସେ ହାତ ଉଠେଇବା ଆରମ୍ଭ କରିଦେଲେ। ସେଦିନ 28 ଜୁଲାଇ ସକାଳର ସମୟ ଥିଲା। ମୁଁ ଚୈତନ୍ୟଙ୍କ ଅଫିସକୁ ତାଙ୍କୁ ମୋର ପ୍ରେଗନେନ୍ସିର ଖବର ଦେବାକୁ ଯାଇଥିଲି। ସେଦିନ ମୁଁ ବହୁତ ଖୁସି ଥିଲି। ତାଙ୍କର ଷ୍ଟାଫ୍ ମୋତେ ଅଟକେଇଥିଲେ ଭିତରକୁ ଯିବାକୁ, କହିଲେ କାହା ସହିତ ଫୋନରେ କଥା ହେଉଛନ୍ତି ସେ। ହେଲେ ମୁଁ ଏତେ ଖୁସି ଥିଲି ଯେ ଭୁଲିଗଲି ଯେ ଚୈତନ୍ୟଙ୍କର ରାଗ ତାଙ୍କ ନାକ ଅଗରେ ଥାଏ ବୋଲି।
ଆଉ ଯଦି ସେ ନ ମାନେ ନା, ତାକୁ ବୁଝେଇ ଦେ, ତାକୁ ମୁଁ ପୋତି ଦେବି।
ପୋତି ଦେବି?
ଏଇ, ୟାକୁ ଭିତରକୁ ଆସିବା ପାଇଁ କିଏ ଦେଲା?
ନାଇଁ, ମୁଁ ତ ଚୈତନ୍ୟ
ବଦମାସ ସ୍ତ୍ରୀ ଲୋକ, ପଚାରିକି ଭିତରକୁ ଆସିବ।
ଭୁଲି ପାରିବିନି ସେଇ ଦିନକୁ। ସବୁ ବଦଳିଗଲା। 28 ଜୁଲାଇ। ମୁଁ ଜାଣିଛି ଯେ ମୁଁ ମୋ ପିଲାକୁ ହରେଇ ସାରିଛି। ତା ଆସିବା ତ ଜାଣିପାରିନଥିଲି, କିନ୍ତୁ ଯିବାଟାକୁ ଅନୁଭବ କରିପାରୁଛି।
ତମ ସ୍ୱାମୀ?
ତାଙ୍କୁ ଜଣାଅଛି?
ନାଇଁ, ଏପର୍ଯ୍ୟନ୍ତ ତ ସେ ପହଞ୍ଚି ନାହାନ୍ତି।
ତେବେ ତମେ ପ୍ଲିଜ୍ ତାଙ୍କୁ କିଛି କହିବନି। ମୁଁ ଚାହୁଁନି ଯେ ସେ ଜାଣନ୍ତୁ ଯେ ସେ 2 ମାସ ପାଇଁ ବାପା ହେଇଥିଲେ ବୋଲି, ଆଉ ନିଜ ହାତରେ ସେ
28 ଜୁଲାଇ ମୋ ପାଇଁ ବି ବଡ଼ ଗୁରୁତ୍ୱପୂର୍ଣ୍ଣ ଦିନ ଥିଲା। ମୋ ଜୀବନ ବି ବଦଳି ଯାଇଥିଲା। ଏମିତି କୁହାଯାଇପାରେ ଯେ ଜୀବନ ଯେମିତି ରହିଯାଇଥିଲା। ବୋଧହୁଏ ସେଇଥିପାଇଁ ତମର ଆଉ ମୋର ଦେଖା ହେଲା, କାହିଁକିନା ବୋଧହୁଏ ସମାନ ସମୟରେ ସମାନ ମୁହୂର୍ତ୍ତରେ ଆମ ଦୁହିଁଙ୍କର ଜୀବନକୁ ଭାଙ୍ଗି ଦିଆଯାଇଥିଲା।
ମୋର ତ ସବୁଠାରୁ ମୂଲ୍ୟବାନ ଜିନିଷ ହରେଇ ଦେଇଛି ମୁଁ।
ମୁଁ ବି ବୋଧହୁଏ ସେଇଥିପାଇଁ ଆଜି ତମ ସାଙ୍ଗରେ ଏଠି ବସି ସେଇ ହଜି ଯାଇଥିବା ଜୀବନକୁ ବଞ୍ଚିବାକୁ ଚାହୁଁଛି।
ହୁଁ ହୁଁ ଓହୋ, କଣ? ହଁ, କଣ ଚାଲିଛି?
କଣ?
ଏସବୁ ନାଟକ କଣ ପାଇଁ କରୁଛୁ?
ମାନେ?
6 ବର୍ଷ ହେଇଗଲା ଆମ ବାହାଘରକୁ। ଏ ଚୁଟି, ଏ ଲିପଷ୍ଟିକ୍ ଫିପଷ୍ଟିକ୍ ଲଗେଇବା ମୋ ପାଇଁ ତ କେବେ ଲଗେଇନୁ। ଏତେ ସଜବାଜ କାହା ପାଇଁ? ହଁ, ମତେ ଲାଗୁଛି ତୋର ରଙ୍ଗ ଢଙ୍ଗ ନା ବଦଳି ଯାଉଛି।
ତମକୁ କଣ ଲାଗୁଛି?
ଏସବୁ ବନ୍ଦ କରିଦେ, ବୁଝିପାରିଲୁ? ହଁ।
ଅପସେଟ୍ ଅଛ?
ନାଇଁ ତ।
କୋଉଠି ଅଛି ସେ ବଦରଗୀ? କୋଉଠି ଅଛି ସେ ବଦରଗୀ କୁହ ମତେ। ଆଜି ତ ମୁଁ ପ୍ରତିଶୋଧ ନେଇକି ରହିବି।
ହେଲେ କୋଉ କଥା ପାଇଁ?
ଆରେ ସେମିତି ବି ଲିଷ୍ଟ ବହୁତ ଲମ୍ବା ଅଛି, କିନ୍ତୁ ଆଜି ତମକୁ ଦୁଃଖୀ କରିବାର ପ୍ରତିଶୋଧ।
ତମେ ଏତେ ଟାଇମ୍ ମୋ ସହିତ ସ୍ପେଣ୍ଡ କରୁଛ, ନିଜ ଜୀବନ କେତେବେଳେ ବଞ୍ଚୁଛ?
ପରଦିନ।
ତମକୁ ଆଉ କିଛି ଅଲଗା ଇକ୍ୱେସନ୍ ଦେଖାଯାଉନି ତ?
କୋଉ ଇକ୍ୱେସନ୍?
ଦେଖାଯାଉନି ତ କିଛି କଥା ନାହିଁ।
କେବଳ ତମର ଆଖି ମତେ ଦେଖିପାରୁଛି ବିଦ୍ୟା। ସେ ବି ଏପରି ମତେ ଲାଗୁଛି ଯେମିତି ମୁଁ କାହାର ପସନ୍ଦ ଯୋଗ୍ୟ। ମୋ ଜୀବନର ସବୁଠୁ ବଡ଼ ଅଂଶ ହେଇଯାଇଛ ତମେ, ମୋର ସବୁଠୁ ଭଲ ସାଙ୍ଗ। ଏମିତିରେ ତ ସେ ସଲମାନ ଭାଇଙ୍କର ସିନେମାରେ ଶୁଣିଥିଲି, ଯେ ଗୋଟେ ପୁଅ ଆଉ ଝିଅ କେବେ ବନ୍ଧୁ ହେଇପାରନ୍ତିନି? ସରି ସରି, ବେଶୀ କହିଦେଲି। କ'ଣ କରିବି, ଅଭ୍ୟାସଟା ମୋର କେବେ କେବେ।
କଥା କ'ଣ, ଆଜିକାଲି ଭାରି ଖୁସି ଲାଗୁଛୁ ତୁ?
ହଁ, ଏମିତି।
ଡକ୍ଟର ଆପଏଣ୍ଟମେଣ୍ଟ ଥିଲା ନା ଆଜି, ଗଲୁନି ସେଠିକି?
ଭୁଲିଗଲି।
ଭୁଲିଗଲୁ? ଆଚ୍ଛା, ଆଉ କ'ଣ କ'ଣ ସବୁ ଭୁଲି ଯାଉଛୁ?
ଆଉ
ହାପି ଆନିଭର୍ସରୀ। ଏବେ ଆନିଭର୍ସରୀ ଆଜି ଯେତେବେଳେ ମନେଇବାକୁ ତ ପଡ଼ିବ। ଆସ ମ।
Chaitanya please, Chaitanya please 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 please. ସେ ସେଇଠି,
ସେଠି କିଏ
ସେ
ଜଣା ନାହିଁ କ'ଣ କ'ଣ ଦିଶିବାକୁ କେତେବେଳେ। 6 ବର୍ଷ ହେଇଗଲା ଆମ ବାହାଘରକୁ। ଏ ଚୁଟି, ଏ ଲିପଷ୍ଟିକ୍ ଫିପଷ୍ଟିକ୍ ଲଗେଇବା ମୋ ପାଇଁ ତ କେବେ ଲଗେଇନୁ। ଏତେ ସଜବାଜ କାହା ପାଇଁ? ମତେ ଲାଗୁଛି ତୋର ରଙ୍ଗ ଢଙ୍ଗ ନା ବଦଳି ଯାଉଛି।
ଖରାପ ଭାବିବନି ବିଦ୍ୟା, ତମକୁ ଲାଗୁନି ଯେ ତମେ ବହୁତ ଅଧିକ ପତିବ୍ରତ ବ୍ରତ ପାଳନ କରିସାରିଛ?
କଣ ମାନେ?
ମାନେ ଏଇଆ ଯେ କାହିଁକି ତମେ ତା ସାଥିରେ ଅଛ? କ'ଣ ଦଉଛି ସେ ତମକୁ? ଖରାପ କଥା କହୁଛି, ହାତ ଉଠଉଛି ତମ ଉପରେ। ଆଉ ଗୋଟିଏ କଥା ବୁଝ ବିଦ୍ୟା, ସେ ତମକୁ ଫିଜିକାଲି ନହେଲେ ବି ଇମୋସନାଲି ମାରି ସାରିଛି। ଏବେ ଆଉ କିଛି ସହିବାକୁ ବାକି ରହିଛି?
ସେ ସବୁବେଳେ ଏମିତି
ନଥିଲା। ଏଇଆ ନା? ଏଇଆ ହିଁ କହିବାକୁ ଚାହୁଁଛ ନା? ତମେ ଅନ୍ଧ ହେଇଯାଇଛ। ଏମିତି ଭାବି ଭାବି ଆମର ଜୀବନ ଶେଷ ହେଇଯାଇଥାଏ। କେବେ ଅନ୍ତ ଆସିଯାଇଥାଏ ନା ଆମକୁ କିଛି ଜଣାପଡ଼େନି। ସେଥିପାଇଁ ତାକୁ ତମ ଜୀବନରୁ ଦୂରେଇ ଫୋପାଡ଼ି ଦିଅ, ନହେଲେ ସେ ତମକୁ ବି ମାରିଦବ।
ମତେ ବି ମାନେ?
ଆରେ ମାନେ ତମର ସେ ପିଲାକୁ, ମାନେ ତମର ପିଲାକୁ ସେ ତ ମାରି ଦେଇଛି ନା।
ମୁଁ ତମକୁ, ତମେ ଜାଣିଛ ମୁଁ ଏ କଥା ଆଉ କାହାକୁ ବି କହିନି, କାହିଁକି ନା ଜଣା ନାହିଁ କେବେ କିଏ।
ଏଇ, ଏତେ ରାତିରେ ତୁ କୋଉଠୁ ଫେରୁଛୁ?
ମତେ ଡିଭୋର୍ସ ଦରକାର।
ଡିଭୋର୍ସ ଦରକାର? ତୁ ହୋସରେ ଅଛୁ ତ? ସୁଧୁରି ଯା, ନହେଲେ।
ନହେଲେ କଣ ମତେ ବି ପୋତି ଦବ?
କ'ଣ ହେଇଥିଲା 28 ତାରିଖରେ? ଗୋଟେ ଛୋଟ ଆକ୍ସିଡେଣ୍ଟ ପାଇଁ ସେ ହସ୍ପିଟାଲକୁ ଗଲା, ବାହାରକୁ ଆସିଲା ତ ଡିପ୍ରେସ୍ଡ, ଏସବୁ ନିଦର ଔଷଧ ଆଉ ତମର ଏଇ ମହଙ୍ଗା ମହଙ୍ଗା ସେସନ୍ସ, ତାପରେ ବି ଠିକ୍ ହଉନି ନା ସିଏ।
ଆପଣ କେମିତି ଜାଣିଲେ ଯେ ସେ ଠିକ୍ ହଉନାହାନ୍ତି ବୋଲି? ମୁଁ ସବୁ ଜାଣିଛି। ଆପଣ ହାତ ଉଠାଉଛନ୍ତି ତାଙ୍କ ଉପରେ।
ଏଇ, ମୋ ସହିତ ବେଶୀ ସିଆଣିଆ କଥାବାର୍ତ୍ତା କରିବନି। ତମର ଏଇ ମହଙ୍ଗା ମହଙ୍ଗା ସେସନର ପଇସା ନା ମୁଁ ଦଉଛି।
ମିଷ୍ଟର ଚୈତନ୍ୟ, ମତେ ଆପଣ ଧମକାନ୍ତୁନି। 28 ଜୁଲାଇରେ ଯାହା କିଛି ବି ହେଇଥିଲା ସେସବୁ କେବଳ ବିଦ୍ୟା ହିଁ ଆପଣଙ୍କୁ କହିପାରିବେ।
ଜାଣିଛି ମୁଁ।
ତମେ ଚୈତନ୍ୟଙ୍କୁ ଜାଣିଛ?
ହଁ, ମାନେ ବହୁତ ପୁରୁଣା ଦିନର ସେ ସମ୍ପର୍କ।
ଏବେ ତ ଡର ଲାଗୁଛି ତାଙ୍କୁ ମତେ। ମୁଁ ତାଙ୍କୁ କହିଦେଇଛି ଯେ ମୁଁ ତାଙ୍କୁ ଛାଡ଼ିବାକୁ ଚାହୁଁଛି।
ଏକଦମ ଠିକ କରିଛ ତମେ।
ମୁଁ ବି ମୋ ଜୀବନ ବଞ୍ଚିବାକୁ ଚାହୁଁଛି, ଖୋଲିକି ହସିବାକୁ ଚାହୁଁଛି। ଶୁଣ, କ'ଣ ଆମେ ଅଲଗା ଆମ ଦୁନିଆ ଗଢ଼ିପାରିବା?
ଗୋଟେ ମିନିଟ୍, ଗୋଟେ ମିନିଟ୍। ସରି, ହେଲେ ମୁଁ ତମକୁ କେତେବେଳେ କହିଲି ଯେ ମୁଁ ଆଉ ତମେ ଏକ ହେଇଯିବା? ମାନେ ଦେଖ, ମୁଁ ସବୁବେଳେ ଚାହୁଁଥିଲି ଯେ ତମେ ଖୁସି ରୁହ, ଆଉ ମୁଁ ଏହା ଚାହୁଁଥିଲି ଯେ ତମେ ଚୈତନ୍ୟକୁ ଛାଡ଼ିଦିଅ। ଆଉ ତମେ ବି ଏକଦମ ଠିକ ନିଷ୍ପତ୍ତି ନେଇଛ। ଟ୍ରଷ୍ଟ ମି, ଏବେ ତମେ ଖୁସି ରହିବ। ଏଇଥିରେ ହିଁ ସମସ୍ତଙ୍କର ଭଲ।
ଅମର। ଆଜ୍ଞା।
ମୁଁ ଅମର ପାଇଁ ଆସିଛି। ଅମର ପାଖରେ ସମୟ ବହୁତ କମ୍ ଅଛି।
ଅମର? ଅମରଙ୍କର କ'ଣ ହେଲା? ସେ ଠିକ୍ ଅଛନ୍ତି ତ?
ଅମର ବହୁତ କଷ୍ଟରେ ଅଛି। ତମେ ତାକୁ ଉଠେଇ ଦେଇଛ। ଏବେ ସେ ଶାନ୍ତିରେ ଶୋଇପାରୁନି।
ଓ, ମୁଁ ବହୁତ ଜୋରରେ ଗୀତ ଲଗେଇ ଡାନ୍ସ କରୁଥିଲି। ହେଲେ ଆପଣ ତ ଅଲଗା ବିଲ୍ଡିଂରେ ରୁହନ୍ତି ନା?
ଆମେ ସବୁ ତମର ଠିକ୍ ତଳେ ହିଁ ରହୁଛୁ।
ସରି, କମ୍ କରିଦେଉଛି। ହେଲେ ଆମେ ତ ଗ୍ରାଉଣ୍ଡ ଫ୍ଲୋରରେ ରହୁଛୁ।
ଚିନିରେ କାମ ଚଳେଇଦବା, ମିଠା ଲାଗୁଛି। ମୋ ଜୀବନର ସବୁଠୁ ବଡ଼ ଅଂଶ ହେଇଯାଇଛ ତମେ। କେବଳ ତମ ଆଖି ମତେ ଦେଖିପାରୁଛି ବିଦ୍ୟା।
ତମେ କେବେ ବି କୋଉଠି ବି ପହଞ୍ଚି ଯାଉଛ।
ଆରେ,
ଠିକ ଅଛି, ତମେ ସେପଟକୁ ବସ। ଆଚ୍ଛା, ତାହେଲେ ଏବେ କେବଳ ମୁଁ ତମକୁ ଦେଖିପାରୁଛି?
ହଁ।
ଆଉ ଚୈତନ୍ୟ?
ମତେ ହତ୍ୟା କରିଦେଇଛି ସେ। ମୁଁ ତାର ଚୋରି ଯେହେତୁ ଧରା ପକେଇଥିଲି, ଆଉ ତାର ରାଗ ତ ତମେ ଜାଣିଛ।
ତାର ମାନେ ସେଦିନ 28 ଜୁଲାଇରେ ତମେ ଆଉ ମୋ ପିଲା ଦି ଜଣ ଯାକ ଏକା ସାଥିରେ। କେତେ ଅଜବ ସମ୍ପର୍କ ନା ଇଏ। ତମେ ଏଇ ଦୁନିଆର ବି ନୁହଁ, ତଥାପି ବି ତମେ ମୋ ଦୁନିଆ।
ଆଜି ମୁଁ ତମକୁ ମୁକ୍ତ କରୁଛି ବିଦ୍ୟା। ଯେମିତି ତମେ ମୋତେ ସେ ଷ୍ଟୋର ରୁମରୁ ମୁକ୍ତି ଦେଲ, ସେମିତି ମୁଁ ତମକୁ ମୁକ୍ତ କରିଦେଉଛି।
ଆଉ ଆମର ଏଇ ମୁକ୍ତି କାରଣରୁ ଆମେ ସବୁଦିନ ପାଇଁ ପରସ୍ପର ଠାରୁ ଅଲଗା ହେଇଯିବା।
ତମେ ଏବେ ସବୁକିଛି ମୋ ପାଇଁ। ତମେ ମୋ ଭିତରେ ଥିବା ଯନ୍ତ୍ରଣା ଆଉ ଘୃଣା ଭାବରେ ଯେମିତି ଫୁଲ ଷ୍ଟପ୍ ଲଗେଇଦେଲ।
ତମେ ସିରିୟସ୍ କଥା କହିଲା ବେଳେ କେତେ ଅଜବ ଲାଗୁଛ। ତମେ ପୁଣି କେବେ ଦେଖା ହବ?
କୋଉ ଜନ୍ମରେ ତ ତମେ ମୋର ନିଶ୍ଚିତ ହବ।